ଇସ୍ରାଏଲ ଏବେ ପୁରା ଫର୍ମରେ। ଆମେରିକାର ମଧ୍ୟ ପୂର୍ଣ୍ଣ ସମର୍ଥନ ରହିଛି। ଭାରତ କିନ୍ତୁ ନିନ୍ଦା କରିଛି। କଣ ପାଇଁ ଏ ଯୁଦ୍ଧ? କଣ ରହିଛି ଏହାର ଇତିହାସ? ଏସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଇସ୍ରାଏଲ ଏବେ ଫୁଲ ଫର୍ମରେ। ଭାରତରେ ସିନା ବାବର ମସଜିଦର ବିବାଦ ଅନ୍ତ ଘଟିଲା, କିନ୍ତୁ ତୁର୍କୀରେ ଥିବା ହଜିଆ ସୋଫିଆ ମ୍ୟୁଜିୟମକୁ ନେଇ ଏବେ ଯୁଦ୍ଧ ଆରମ୍ଭ ହୋଇସାରିଛି। ଆମେ ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହିଁବୁ କି ତୁର୍କୀର ଥିବା ମ୍ୟୁଜିୟମ 400 ବର୍ଷ ପୂର୍ବରୁ ଏହା ଏକ ଚର୍ଚ୍ଚ ଥିଲା, କିନ୍ତୁ ଯାହାକୁ ତୁର୍କୀର ସୁଲତାନ କିଣିନେଲା ପରେ ଏହାକୁ ସେ ମସଜିଦରେ ପରିଣତ କରିଦେଲେ। 1204 ଶତାବ୍ଦୀରୁ ନେଇ 1931 ପର୍ଯ୍ୟନ୍ତ ଏହା ଏକ ମସଜିଦ ହୋଇ ରହିଥିଲା। ପରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ଏହାପରେ ନିଷ୍ପତ୍ତି ନିଆଗଲା ଯେ ପ୍ରଥମେ ଏହା ଚର୍ଚ୍ଚ ଥିଲା, ପରେ ମସଜିଦ ହେଲା। ଏହା ମୁସଲିମକୁ କି ଖ୍ରୀଷ୍ଟିଆନକୁ ଦିଆଯିବ, ଏହାକୁ ଏକ ମ୍ୟୁଜିୟମରେ ପରିଣତ କରିଦେବା, ଯାହାଫଳରେ ସମସ୍ତ ଧର୍ମର ଲୋକ ସେଠାକୁ ଯାଇପାରିବେ। 1935ରୁ 2020 ଯାଏଁ ଏହା ମ୍ୟୁଜିୟମ ହିଁ ରହିଥିଲା, କିନ୍ତୁ 2020 ପରେ ଏହାକୁ ଆମେ କିଣିଛୁ ବୋଲି କହି ମସଜିଦରେ ପରିଣତ କରିଦିଆଗଲା। ଏବେ ଶେଖ ଜରାର ସମୟ ଆସିଛି। ଶେଖ ଜରା ସେଇ ଜାଗା ଯାହାକୁ ନେଇ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲୁଛି। ଇସ୍ରାଏଲର କହିବା କଥା ଶେଖ ଜରା ଆମର, ସେପଟେ ପାଲେଷ୍ଟାଇନ ବି କହୁଛି ଶେଖ ଜରା ଆମର। କିନ୍ତୁ ଏହା ମଧ୍ୟରେ ଏବେ ତୁର୍କୀର କହିବାର କଥା ଏହା ମୁସଲିମଙ୍କର, ଆମେ ଏହାକୁ ଛାଡ଼ିପାରିବୁ ନାହିଁ। କିନ୍ତୁ ଏହା ପଛର ଇତିହାସ କ'ଣ ଅଛି? ଇତିହାସ କହୁଛି ଯେ ଶେଖ ଜରାକୁ 1950 ବର୍ଷ ପୂର୍ବରୁ ଇହୁଦୀ ସେଠମାନେ ଆରବଠୁ କିଣିଥିଲେ। କିନ୍ତୁ ଇସ୍ରାଏଲ ପକ୍ଷରୁ ଦେଖିବାକୁ ଗଲେ ଯେମିତି ହଜିଆ ସୋଫିଆକୁ ମ୍ୟୁଜିୟମରୁ ମସଜିଦରେ ପରିଣତ କରିଦିଆଗଲା, ସେମିତି ଶେଖ ଜରା ଉପରେ ବି ସେମିତି ନିୟମ ଲାଗିବା ଦରକାର। ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ଇସ୍ରାଏଲ ଠିକ୍ କହୁଛି କି ଏହି ଜମି ଆମର, ଆମର ରହିବା ଦରକାର। ଇସ୍ରାଏଲ ପାଇଁ ଏହି ଲଢ଼େଇ ଅସ୍ତିତ୍ୱର ଲଢ଼େଇ, ଆଉ ନିଜ ଅସ୍ତିତ୍ୱ ପାଇଁ ଇସ୍ରାଏଲ କିଛି ବି କହିପାରେ। କିନ୍ତୁ ଯଦି ଆମେ ଇତିହାସର ପ୍ରଥମ ପୃଷ୍ଠାକୁ ଯିବା, ଯେତେବେଳେ ଇହୁଦୀମାନଙ୍କୁ ରଖିବା ପାଇଁ ସ୍ଥାନ ନଥିଲା, ସେତେବେଳେ ଇହୁଦୀମାନେ ପାଲେଷ୍ଟାଇନରେ ରହିବା ପାଇଁ ସ୍ଥିର କରାଗଲା। ତାହାକୁ ଦୁଇ ଦେଶରେ ଭାଗ କରାଗଲା, ଯେଉଁଠିକି ପାଲେଷ୍ଟାଇନକୁ 48% ସ୍ଥାନ ଦିଆଯାଇଥିବା ବେଳେ ଇସ୍ରାଏଲକୁ 52% ସ୍ଥାନ ମିଳିଥିଲା। ଏହାପରେ ପାଲେଷ୍ଟାଇନ ନିଜର ସ୍ଥାନକୁ ଅଧିକାର କରିବା ପାଇଁ ଇସ୍ରାଏଲ ସହ ବାରମ୍ବାର ଆକ୍ରମଣ କରିଚାଲିଲା।
ଏବଂ ସମସ୍ତ ଯୁଦ୍ଧରେ ପାଲେଷ୍ଟାଇନକୁ ହରାଇଛି ଇସ୍ରାଏଲ ଏବଂ ଇସ୍ରାଏଲ ଆଗରେ ଅସ୍ତିତ୍ୱ ହରାଇଛି ପାଲେଷ୍ଟାଇନ। ଆରମ୍ଭରୁ ପାଲେଷ୍ଟାଇନକୁ ମଧ୍ୟ ପୂର୍ଣ୍ଣ ସମର୍ଥନ ଜଣାଇଛି ଆରବ ଏବଂ ଆରବ ଦେଶ ମଧ୍ୟ ଇସ୍ରାଏଲକୁ ନଷ୍ଟ କରିବା ପାଇଁ ବହୁତ ପ୍ରଚେଷ୍ଟା କରିଛି। ବହୁତ ଥର ପାଲେଷ୍ଟାଇନ ଇସ୍ରାଏଲ ସହ ଯୁଦ୍ଧ କରି ତାର ସମସ୍ତ ଜାଗାକୁ ହରାଇଛି। ପ୍ରଥମରୁ 48% ଥିବା ସ୍ଥାନରୁ ବର୍ତ୍ତମାନ ମାତ୍ର 12% ସ୍ଥାନରେ ରହିଛି ପାଲେଷ୍ଟାଇନ। କିନ୍ତୁ ଆମେ ଏହା ମଧ୍ୟ କହି ରଖିବାକୁ ଚାହିଁବୁ, ଯଦି ଏମିତି ଯୁଦ୍ଧରେ ବାରମ୍ବାର ପାଲେଷ୍ଟାଇନ ବିଫଳ ହୁଏ, ତାହେଲେ ସେ ଜାଣିଶୁଣି ନିଜର ଅସ୍ତିତ୍ୱ ହରାଇବ ଏବଂ ଇସ୍ରାଏଲର ଦୃଢ଼ ବିଶ୍ୱାସ, ତାକୁ କେହି ହରାଇ ପାରିବେ ନାହିଁ। କାରଣ ଏମିତି ନୁହେଁ କି ଇସ୍ରାଏଲ ଉପରେ ଏହା ପ୍ରଥମ ଆକ୍ରମଣ। ଏହା ଆଗରୁ ବି 1948, 1956, 1962, 1967, 1973, 1982ରେ ମଧ୍ୟ ବିଭିନ୍ନ ଦେଶ ତରଫରୁ ଆକ୍ରମଣ ହୋଇସାରିଛି। ଏମାନଙ୍କ ଉଦ୍ଦେଶ୍ୟ ଥିଲା ଇସ୍ରାଏଲ ଦେଶକୁ ଶେଷ କରିବା ସତ, କିନ୍ତୁ ସବୁଥର ଏମାନଙ୍କୁ ହାରିବା ସହ ସେମାନଙ୍କ ଜମି ମଧ୍ୟ ହରାଇଥିଲେ। ଏବେ ଗାଜା ତରଫରୁ ହମାସ, ଯିଏକି ଇରାନ ସମର୍ଥକ ଉଗ୍ରବାଦୀ ସଂଗଠନ, ଯାହାଙ୍କ ପାଖରେ ବହୁ ରକେଟ ଅଛି, ଆଉ ଏକାଥରେ ସେମାନେ 200ରୁ 300 ରକେଟ ଇସ୍ରାଏଲ ଉପରକୁ ମାଡ଼ କରୁଛନ୍ତି। କିନ୍ତୁ ଏବେ ଇସ୍ରାଏଲ ତାର ଫୁଲ ଫର୍ମକୁ ଆସିଯାଇଛି। ତାର ବାୟୁସେନା, ସ୍ଥଳସେନାକୁ ଓହ୍ଲାଇଛି ଯୁଦ୍ଧକ୍ଷେତ୍ରକୁ। ଏହା ମଧ୍ୟରେ ଭାରତ ମଧ୍ୟ ସାମ୍ନାକୁ ଆସିଛି। ଦୁଇ ଦେଶକୁ ଶାନ୍ତି ବଜାୟ ରଖିବା ସହ ଇସ୍ରାଏଲ ଉପରେ ରକେଟ ମାଡ଼କୁ ଦୃଢ଼ ନିନ୍ଦା କରିଛି। ଇସ୍ରାଏଲ ଯିଏକି କରୋନା ମୁକ୍ତ ରାଷ୍ଟ୍ର ଭାବରେ ଏବେ ପରିଚିତ, ଏ ଯୁଦ୍ଧରେ ମଧ୍ୟ ଫ୍ରାନ୍ସ, ୟୁକେ, ଆମେରିକାର ପୂର୍ଣ୍ଣ ସମର୍ଥନ ରହିଛି। କିନ୍ତୁ ଆମେ କହି ରଖିବାକୁ ଚାହିଁବୁ କି ଇସ୍ରାଏଲ ଏମିତି ଏକ ଦେଶ, ଯିଏକି ଯୁଦ୍ଧ କଳାଠୁ ଆରମ୍ଭ କରି ଟେକ୍ନୋଲୋଜି ଯାଏଁ ସବୁଥିରେ ବହୁ ଆଗରେ ରହିଛି। ତେବେ ଆଜିର ଏହି ରିପୋର୍ଟଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର।